ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗାନ୍ଧୀ ପଡ଼ିଆରେ। ଗାନ୍ଧୀ ପଡ଼ିଆରେ ଦେଖିବାକୁ ମାନେ ଯେଉଁ ଅଛି, ଏଠି ରାମନବମୀର ମହ ଦେଖିବା ମିଳୁଛି। ଆଜି ଯେଉଁମାନେ ଯେଉଁ ଅଛି ରାମ ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା। ମାନେ ଯେଉଁ ଅଛି, ଆଜି ଆପଣଙ୍କର ମୋଟରସାଇକେଲ ରାଲି ଅଛି, ମୋଟରସାଇକେଲ ରାଲିର କ'ଣ ଆପଣ ମାନେ ଯେଉଁ ଅଛି?
ଆଜି ହେଉଛି ହିନ୍ଦୁ ନବବର୍ଷ। 5125 ବର୍ଷ ପୂର୍ବରୁ ଏଇ ଭାରତବର୍ଷ ମାନେ ତା'ର ଗଣନା ହେଇଥିଲା ଏବଂ ସେଥିପାଇଁ ହିନ୍ଦୁମାନଙ୍କର ଏଇଟା ପ୍ରଥମ ନବବର୍ଷ ଏବଂ ଏଇ ନବ ସାରା ପୃଥିବୀରେ ପ୍ରଥମେ ଭାରତବର୍ଷ ଥିଲା, ସେଥିପାଇଁ ଏହା ପ୍ରମାଣିତ କରୁଛି। ଏବଂ ବିକ୍ରମାଦିତ୍ୟଙ୍କର ରାଜସିଂହାସନ ପ୍ରାପ୍ତ ହୋଇଥିଲା 2080 ମସିହା ପୂର୍ବରୁ ଏବଂ ଆଜିର ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ରାଜାଭିଷେକ ହେଇଥିଲା। ତେଣୁ ଏଇଭଳି ଏକ ଭଲ ଦିନରେ ସାଧୁ ସନ୍ତଙ୍କର ପୂଜନ ଏବଂ ଗୋମାତାଙ୍କୁ ପୂଜନ କରିବା ପାଇଁ କାର୍ଯ୍ୟକ୍ରମ ଆଜି ଆମର ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆମେ ନେଇକି ସୁଦୂର କାଉପୁର ପର୍ଯ୍ୟନ୍ତ, ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଆମେ ନେବୁ। ଏ ରାଲି ପାଖାପାଖି ଲମ୍ବା ରହିବ ଏବଂ କାର୍ଯ୍ୟକର୍ତ୍ତା ଏବଂ ସବୁ ଯୁବକମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଏହା ନିଶ୍ଚିତ ଭାବରେ ହିନ୍ଦୁ ନବବର୍ଷ ଏବଂ ଏହା ଏକ ପୁଣି ପରମ ବୈଭବଶାଳୀ ପୁରୁଣା ରାଷ୍ଟ୍ର ହେବା ପାଇଁ ଏହା ଏକ ଯୋଜନା ଏବଂ ଅୟମାରମ୍ଭ ମାତ୍ର। ନିଶ୍ଚିତ ଭାବରେ ଏହା ଆମର ବିଶ୍ୱାସ।
ମାନେ ଆଜି ଯେଉଁ ରାମ ଭକ୍ତଙ୍କର ମାନେ ଯେଉଁ ଅଛି ଫଳନ ବଣ୍ଟନ ହେଲା, କିଛି ମାନେ ଯେଉଁ ଗରିବ ଲୋକଙ୍କୁ ମାନେ ଯେଉଁ ଅଛି ଖାଦ୍ୟ ବଣ୍ଟନ କଲା, ସେଥିରେ ମତେ କ'ଣ ରଖିବେ ଏଇ ଯେଉଁ ମାନେ ଯେଉଁ?
ଆମେ ଖାଦ୍ୟ ବଣ୍ଟନ ଯେଉଁମାନେ ସେଠି ଖାଦ୍ୟ ହେବ, ଯେଉଁମାନେ ସାଧୁ ସନ୍ତନ ପୂଜା ହେବେ, ପୂଜନ ଦିନ ଯେଉଁମାନେ ଆସିବେ ସେଠି ସମସ୍ତଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ ହେବ ଏବଂ ସମସ୍ତେ ସେ ଜାଗାରେ ରାମ ଭକ୍ତମାନେ ସେମାନେ ସେଠି ପହଞ୍ଚିବେ। ରାମ ମନ୍ଦିର ସେଠି ଯେଉଁ ଅଛି କାଉପୁର, ସେଇଠାରେ ସବୁ ପ୍ରକାର ସେବା ପ୍ରଦାନ ମଧ୍ୟ କରାଯିବ। ସାଧୁ ସନ୍ଥ, ଗୋମାତା ଏବଂ ଯେତେ ଦୁଃଖୀ ରଙ୍କି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସେବା ପ୍ରଦାନ କରାଯିବ।
ଆଉ ଯେଉଁମାନେ ଦେଖିବାକୁ ମିଳୁଛି, ଏଠି ରାମ ଭକ୍ତଙ୍କର ମାନେ ବହୁତ କିଛି ଉତ୍ସାହିତ ଅଛି। ଏଟା ଭାଇଚାରା ଦେଶ, ଏଟା ଭାଇଚାରା ଜାଗା ଭଦ୍ରକ ଗୋଟେ ମାନେ ମାଟିର ମାନେ ଭାଇଚାରା ମାଟି। ଆଉ ଗୋଟେ ମାନେ ଯେଉଁ ଅଛି ଆମ ଭକ୍ତ ପଚାରିବା। ହଁ, ଆପଣଙ୍କୁ ନ୍ୟୁଜ୍ ପରିବାର ତରଫରୁ ମାନେ ଯେଉଁ ଆପଣଙ୍କୁ ମାନେ ଯେଉଁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ରାମନବମୀ ବିଷୟରେ କ'ଣ କହିବା?
ଭଦ୍ରକର ରାମନବମୀ ବର୍ତ୍ତମାନ ଐତିହାସିକ ପର୍ବ ହୋଇଯାଇଛି, ଏକ ଗଣପର୍ବରେ ଆଜି ପରିଣତ ହେଇଛି। ଆଜି 35 ବର୍ଷ ପରେ ଆଜି ଭଦ୍ରକରେ ଯେଉଁ ଭାଇଚାରା ସହର, ଏ ଭାଇଚାରା ସହରରେ ଏ ରାମନବମୀ ଉତ୍ସବକୁ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସମସ୍ତେ ଏକୁ ଉତ୍ସାହର ସହିତ ନେଉଛନ୍ତି। ଦ୍ୱିତୀୟ କଥା ଅଛି ଯେ ଆମର ଏ ରାମନବମୀ ପୂର୍ବରୁ ଯେଉଁ ସଚେତନ କରିବା ପାଇଁ ମାତୃଭୂମି ପାଇଁ ଯେଉଁ ଗଣଦୌଡ଼ ହେଇଥିଲା, ସେଥିରେ ମଧ୍ୟ 5000 ଯୁବକ ସେଥିରେ ଥିଲେ।